ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆସନ୍ତୁ ଦେଖିବା ଆଜି ମା ମଙ୍ଗଳାଙ୍କ ଆଜି ମନ୍ଦିର ଦେଖିବା ଆଉ ଆମର ଏଠି ପୂଜା ବିଧି କେମିତି ହୁଏ ଦେଖିବା। ଆଉ ଆପଣମାନଙ୍କୁ ଏମିତି ଆମ ଗାଁର ସଂସ୍କୃତି, କଳା ସଂସ୍କୃତି ବିଷୟରେ ଆପଣମାନଙ୍କୁ ଦେଖେଇ ମୋ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା। ଠାକୁର ଏବେ ତ ଗାଧେଇବା ଯାଇଛନ୍ତି ଆଉ ମନ୍ଦିର ଭିତରେ କ'ଣ ରହିଛି ଦେଖିବା। ଏଠାରେ ଦେଖନ୍ତୁ, କେତେ ବାଟରୁ, କେତେ ଦୂର ଦୂରାନ୍ତରୁ ଆମ ଗାଁରେ ଆସିକି ଲୋକମାନେ, ଭକ୍ତମାନେ ଆସନ୍ତି, ଠାକୁରଙ୍କ ପାଖକୁ ଆସନ୍ତି। ଚାଲନ୍ତୁ ଦର୍ଶନ କରିବା। ଠାକୁର ତ ଏଠି ନାହାନ୍ତି, ମନ ପୋଖରୀ ଗାଧୋଇବା ଯାଇଛନ୍ତି, ତାକୁ ଦେଖିବା। ଦେଖିପାରୁଥିବେ, ଆମର ଏଠି ମା, ଭାଉଜ, ଭଉଣୀମାନେ ବସିଛନ୍ତି। ଆଉ ଏଠି ଆମ ମନ୍ଦିର ଏପଟେ ଚାଲିଛି, ଦେଖନ୍ତୁ। ଠାକୁର ଏବେ ଗାଧେଇ ଯାଇଛନ୍ତି। ଆମର ସବୁ ଭୋଗ ସଜାସଜି ରହିଛି, ଦେଖିପାରୁଥିବେ। ଆମ ଠାକୁରଙ୍କର ଏପଟେ ଗୋଟେ ମନ୍ଦିର ଚାଲିଛି ତିଆରି, ସେ ସମ୍ପୂର୍ଣ୍ଣ ହେଇପାରିନି, ଏବେ ଜଷ୍ଟ ଆରମ୍ଭ ହେଇଛି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଗୋଟେ ଛୋଟ ଆଜବେଷ୍ଟ ଟିଣ ଘରେ ରହିଛନ୍ତି ଠାକୁର। ଏବେ ଆଗକୁ ଏଠାକୁ ଆସିବେ, ଆପଣମାନେ ଦର୍ଶନ କରିବେ। ଚାଲନ୍ତୁ, ପୋଖରୀ ହୁଡ଼ାକୁ ବି ମଧ୍ୟ ଯିବା, ଆପଣ ଦର୍ଶନ କରିବେ ଯାଇକି ପୋଖରୀ ହୁଡ଼ାରେ ମା ମଙ୍ଗଳାଙ୍କୁ। ଏଠି ଚାଲିଛି, ଦେଖନ୍ତୁ, ଠାକୁର ମନ୍ଦିର ଏଠି ନିର୍ମାଣ ଚାଲିଛି। ଏତିକିରେ କାମ ବନ୍ଦ ହେଇ ରହିଛି, ବର୍ଷା ଦିନ ହେତୁ ବନ୍ଦ ହେଇ ରହିଛି। ଆଗକୁ ଖରା ଦିନ ଆସିଲେ ନିଶ୍ଚୟ କାମଟି ହେଇଯିବ। ଚାଲନ୍ତୁ, ଆପଣ ନେଇଯିବି ପୁଣି ପୋଖରୀ ତଟକୁ, ଠାକୁରଙ୍କୁ ଦର୍ଶନ କରିବି। ଚାଲନ୍ତୁ, ଦେଖିପାରୁଥିବେ ଇଏ ଆମର ସାହିର ଦୃଶ୍ୟ। ଆଉ ଏପଟେ ଦେଖିପାରୁଛନ୍ତି, ଆମ ଇଏ ହେଉଛି ମଙ୍ଗଳା ମହାପୁରୁ, ସେପଟେ ହେଉଛି ମେନ୍ ରୋଡ଼। ଚାଲନ୍ତୁ, ଆପଣଙ୍କୁ ପୋଖରୀଟି ପୁଣି ଠାକୁରଙ୍କୁ ଦର୍ଶନ କରିବା। ଆଉ ଠାକୁର ବି ଆସିଲା ବେଳକୁ ଗାଧେଇକି ଏଠାକୁ ଆପଣଙ୍କୁ ଦେଖେଇବି। ଠାକୁର ଆମର ପୋଖରୀରୁ ଗାଧେଇକି ଆସୁଛନ୍ତି ହେରି। ଆଉ ମୁଁ ତ ଆସିବା ଲେଟ୍ ହେଇଛି। ଠାକୁର ଦେଖିପାରୁଛନ୍ତି, ପୋଖରୀ ତଟରୁ ଗାଧେଇକି ଆସୁଛନ୍ତି, ନାଚି ନାଚି ଯାଉଛନ୍ତି। ଆଉ ଭଏସ୍ ତ କିଛି ଆପଣଙ୍କୁ ଶୁଭୁନଥିବ, ଦେଖିପାରୁଛନ୍ତି। ଆପଣଙ୍କ ଗାଁରେ ଏମିତି ପୂଜା ବିଧି ହୁଏ କେମିତି, ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଦେଖିପାରୁଛନ୍ତି। ଇଏ ହେଉଛି ଆମ ଗାଁ ରାସ୍ତା, ମାନେ ଛକ, ମଝି ଛକ ପୁରା ଗାଁର। ଚାଲନ୍ତୁ, ପୁଣି ଦେଖାହବା ମନ୍ଦିର ଏଠି। ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଆପଣ ଦେଖେଇ ପାରୁନି। ମନ୍ଦିର ପାଖରେ ଦେଖାହବ। ଠାକୁର ବର୍ତ୍ତମାନ ନଚେଇ ନଚେଇ ଆଣୁଛନ୍ତି ଆମର ଭକ୍ତମାନେ। ଆଉ ମନ୍ଦିର ପାଖାପାଖି ପହଞ୍ଚି ଯାଇଛନ୍ତି ଠାକୁର। ଇଏ ଆମର ଅଚ୍ୟୁତ ଭାଇ, କମେଡି କରିବା ନମ୍ବର। ମନ୍ଦିର ପାଖରେ ଠାକୁର ଆସିକି ପହଞ୍ଚିଗଲେ।
ଆମର ଦେଖିଛନ୍ତି ଗାହାଣୀ କେମିତି ଗୀତ ଗାଉଛନ୍ତି।
ଅଛି ମାତା କୋଠି ଘରେ ମାନ ହେଉଅଛି ଆଜି ଲୋ ମାତା। ଡାକି ତଟି ଗଲାଣି ପଡ଼ି ପିଲା ଦୂରେ
ବର୍ତ୍ତମାନ ଠାକୁର ପ୍ରସନ୍ନ ହେଇଛନ୍ତି, ଉଭା ହେଇଛନ୍ତି। କୋଉ ଠାକୁର ଆସିଛନ୍ତି ପଚାରି ବୁଝିବେ। ଆମ କାଳେଶୀଙ୍କୁ ଠାକୁର ଆସିଛନ୍ତି।
ଆରେ, ଆମେ ବନ୍ଧ ତୁଠରୁ ଦେଖୁ ଦେଖୁ କୋଠି ଦ୍ୱାରକୁ ଆସିଲୁ, ହେଲେ ତଥାପି କିଏ ହେଲେ ଆସିଲନି। ଏ ଯୋଉ ସଦନା ହେଇକି ଡକରା ହେଲା, କାହିଁକି ଆସିଲନି? କଣ ଦରକାର? କଣ ମନ ପାଇଲାନି?
ଆମ ଗାହାଣୀ ବର୍ତ୍ତମାନ କଣ ମହାପ୍ରଭୁଙ୍କୁ ଉଭା ଆସିଛନ୍ତି ପଚାରୁଛନ୍ତି।
କିଏ ଆସିଛୁ? ଗ୍ରାମଦେବୀ, ଗ୍ରାମଦେବୀ।
ମୋର ସବୁ ବୁଲିବି।
ହଁ।
ମୁଁ ଆସିବିନି।
କିଏ
ଖୁସି।
ଖୁସି। ହଁ, ଯଛ ନା ଯଛ? ଯଛ।
ଗୋଟେ ଆଣ, ଭିଡ ଗାମୁଛାଟେ ବି।
ପାଣି।
ଡାହାଣ ପଟେ ଖୁଞ୍ଚ।
ହଉ।
ଅନଉଛନ୍ତି ସମସ୍ତେ।
ଆମ ଗାଁ ବୁଲିବ ଆଉ।
ଡାହାଣ ପଟେ ଦେଖୁନ ଏଇଟା।
ଅନଉଛନ୍ତି।
ପାଣି ମାର, ପାଣି ମାର।
ପାଣି ମାରିବନି ସେଠୁ ଏଠି।
ଆରେ ତୁ କେତେ ପଥର
ଆଉ ଆସେନା।
କିଛି ନାହିଁ, କିଛି ନାହିଁ। ଏଟା ନେଲେ ଫୁଡ଼ିଆ ରଖିଲ।
ଦକ୍ଷିଣ ତ ହଉ ଯା। ତୁ ଯା।
ଦକ୍ଷିଣ କାଳୀ ମା।
ଦେଖି ଆମେ ଗାଁ ବୁଲିବୁ, ତମକୁ ଆଉ ଡିଏମାକୁ ଆମର ଆଉ ଟାଇମ୍।
ରହୁଛି ଭାଇ, ଜୟ ଜଗନ୍ନାଥ, ନମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ମତାମତ ଜଣାଇବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।